ବେଆଇନ ବାଲିଘାଟରେ ଜିଲ୍ଲା ଲଘୁ ଖଣିଜ ବିଭାଗର ଚଢ଼ାଉ। କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆସ୍ଥିତ ବେଆଇନ ବାଲିଘାଟ ଉପରେ ଜିଲ୍ଲା ଲଘୁ ଖଣିଜ ବିଭାଗର ଏହି ଚଢ଼ାଉ। ଚଢ଼ାଉରେ ମେସିନ୍ ଓ ହାଇୱାକୁ ଜବତ କରିଛି ଖଣିଜ ବିଭାଗ। ବାଲି ଉଠାଣରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଆସୁଥିଲା। ରିପୋର୍ଟ ଅନୁଯାୟୀ, କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ବାଲିଘାଟିକୁ ବିଶ୍ୱଜିତ ମହାନ୍ତି ନାମକ ଏକ ବ୍ୟକ୍ତି ଲିଜ୍ ଆକାରରେ ନେଇଥିଲେ। କିନ୍ତୁ ଲିଜ୍ ପାଇଁ କାଗଜପତ୍ର ସମ୍ପୂର୍ଣ୍ଣ ହୋଇପାରି ନଥିବାରୁ ସେହି ବାଲିଘାଟରୁ ବାଲି ଉଠାଣ ପାଇଁ ଖଣିଜ ବିଭାଗ ପକ୍ଷରୁ କାର୍ଯ୍ୟାଦେଶ ଦିଆଯାଇନଥିଲା। ଗତ କିଛିଦିନ ହେଲା ଏହି ବାଲିଘାଟିରୁ ବାଲି ଉଠାଣକୁ ନେଇ ଗ୍ରାମବାସୀ ବିରୋଧ କରୁଥିବା ଖବର ପ୍ରକାଶ ପାଇଥିଲା। ଏବେ ଏହାକୁ ଗୁରୁତ୍ୱ ଦେଇ ଖଣିଜ ବିଭାଗ ଅଚାନକ ଚଢ଼ାଉ କରିଛି।
ଏଇଟା ଜଣେ ବିଶ୍ୱଜିତ ମହାନ୍ତି ବୋଲି ଜଣେ ଥିଲେ ଆପଣଙ୍କର, ସେ ତାଙ୍କୁ ଦିଆହେଇଛି, ଏଇଟା ତାଙ୍କ ଟ୍ରାନ୍ସଫର୍ ହେଇଛି। ଆଉ ସେ ତାଙ୍କର ବିନା କ୍ଲିୟରାନ୍ସ ସାର୍ଟିଫିକେଟ୍ କିଛି ନାହିଁ, ଆଉ ସେ ତା ବାବଦକୁ ଇଏରେ ତଥାପି ଚଲାଉଛନ୍ତି ସେ।
ଯେତେବେଳେ ସାର୍ କ୍ଲିୟର ସାର୍ ନାହିଁ, ତା ଉପରେ ଆପଣଙ୍କ କେତେ କ'ଣ ଫାଇନ୍ ପଡ଼ିବ ବୋଲି ପ୍ରୋସିଜର ରହିଛି?
ଆପଣଙ୍କର ତ ରୁଲ୍ 51 ଅନୁସାରେ, OMC ଅନୁସାରେ ସେଥିରେ ଆପଣଙ୍କର 5 ଲକ୍ଷ ପର୍ଯ୍ୟନ୍ତ, 25ରୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ଫାଇନ୍ ପେନାଲ୍ଟିର ପ୍ରୋଭିଜନ୍ ଅଛି।
ଭବାନୀପାଟଣାରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, NNS Odia.